ସଫଳ ହେଲା କଂଗ୍ରେସର ଭାରତ ବନ୍ଦ। ଓଡ଼ିଶାରେ ବନ୍ଦର ପ୍ରଭାବ ଜୋରଦାର। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ଆଉ ବାମ ଦଳର ଏହି ଭାରତ ବନ୍ଦକୁ ମିଳିଛି ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ। ଏଇଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି।
ତୈଳ ଦର ବୃଦ୍ଧିର ପ୍ରତିବାଦ କଂଗ୍ରେସ ଓ ବାମ ଦଳର ଭାରତ ବନ୍ଦ, ଯାହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାରେ। ରାଜ୍ୟରେ ଦିନ ତମାମ ଚକ ଅଖ ସବୁ ଠପ୍। ବନ୍ଦକୁ ରାଜ୍ୟବାସୀଙ୍କ ପକ୍ଷରୁ ମିଳିଛି ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଥିଲା କଂଗ୍ରେସ। କଂଗ୍ରେସ ନେତା ଓ କର୍ମୀଙ୍କ ପକ୍ଷରୁ ହୋଇଥିଲା ବାଇକ୍ ଏବଂ ସାଇକେଲ ରାଲି। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ଏଜି ଛକ, ରାଜମହଲ ଛକ, ନାଲକୋ ଛକ, ବାଣୀବିହାର ଛକ, ରବି ଟକିଜ୍ ସବୁଠି ଦେଖିବାକୁ ମିଳିଥିଲା ପ୍ରତିବାଦ ଓ କେନ୍ଦ୍ର ବିରୋଧୀ ନାରା। କଂଗ୍ରେସର ବନ୍ଦ ଡାକରା ସମର୍ଥନରେ ବାମଦଳ ପକ୍ଷରୁ ବି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଶୋଭାଯାତ୍ରା କରାଯାଇଥିଲା। ଭାରତ ବନ୍ଦ ପାଇଁ କଟକରେ ବନ୍ଦ ରହିଥିଲା ଦୋକାନ ବଜାର। ଲିଙ୍କ ରୋଡ, ବାଦାମବାଡ଼ି, ଶିଖରପୁର, କଲେଜ ଛକ ଓ ରାଣୀହାଟ ଛକରେ ଟାୟାର ଜାଳି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଜାତୀୟ ରାଜପଥରେ ଅବରୋଧ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ରେଳରୋକ ଯୋଗୁଁ ଷ୍ଟେସନରେ ଅଟକି ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ବନ୍ଦ ପାଳନ ବେଳେ କଟକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁନସାନ ରାସ୍ତାରେ କର୍ମୀମାନଙ୍କ ସହ କ୍ରିକେଟ ଖେଳିଥିଲେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ସିପିଆଇ ସିପିଏମ୍ ପକ୍ଷରୁ ମଧ୍ୟ ରାସ୍ତା ରୋକ ଓ ପ୍ରତିବାଦ କରାଯାଇଥିଲା।
ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଯେହେତୁ ଆମେ କମିଟ୍ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଆଶା କରୁଛୁ ଏଇ ଯେଉଁ ହରତାଲ, ଏଥିରୁ କେନ୍ଦ୍ର ସରକାର, ବିଜେପି ସରକାର ଶିକ୍ଷା ଲାଭ କରିବେ। ତୁରନ୍ତ ଯେଉଁ ଟିକସକୁ ବଢ଼େଇଛନ୍ତି ତାକୁ ପ୍ରତ୍ୟାହାର କରିବେ, ପେଟ୍ରୋଲ ଡିଜେଲକୁ ଜିଏସଟିର ଅନ୍ତର୍ଭୁକ୍ତ କରିବେ, ଲୋକଙ୍କୁ ରିଲିଫ ଦେବେ।
ଛୋଟରୁ ଆଜି ପର୍ଯ୍ୟନ୍ତ କେବେ ଖାଲି ହେବା ଦେଖିନୁ ଏପରି ଭାବରେ। ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ ବାଦାମବାଡ଼ି ଛକ ଖାଲି ଅଛି। ତେଣୁ ୟାର ମଧ୍ୟ ସଦୁପଯୋଗ କରିବା ପାଇଁ ଚିନ୍ତା କରିକି ଆମେମାନେ ଏଠି କ୍ରିକେଟ ମ୍ୟାଚ୍ କରୁଛୁ ବର୍ତ୍ତମାନ ନିଜ ନିଜ ଭିତରେ, ଏବଂ ଏଥିରେ କଂଗ୍ରେସ ଆଉ ଆଉଟ୍ ହେବ ନାହିଁ। ତେଣୁ କ୍ୟାଚ୍ ଧରିଲେ ମଧ୍ୟ ଆମେ ଆଉଟ୍ ନା ହଉ, ଆଗେଇ ଚାଲିବୁ, ଆମେ ମାଡ଼ି ଚାଲିବୁ।
ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ନିଆରା ପ୍ରତିବାଦ। ଶଗଡ଼ ଗାଡ଼ିରେ ଗ୍ୟାସ୍ ଟାଙ୍କି ରଖି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସହରରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଭାରତ ବନ୍ଦ ପାଇଁ ନୟାଗଡ଼ରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଟ୍ରାଫିକ ଛକ ନିକଟରେ ପ୍ରତିବାଦ କରାଯାଇଥିଲା। ଫଳରେ ଗାଡ଼ି ମୋଟର ସବୁ ରାସ୍ତାରେ ଅଟକି ରହିଥିଲା। ସରକାରୀ ଅଫିସ, ବ୍ୟାଙ୍କ, ଡାକଘର ଆଗରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପାରାଦୀପ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଏହାସହ ଅଠରବାଙ୍କି ଦୋଛକି ବଡ଼ ପଡ଼ିଆରେ ରାସ୍ତାରୋକ ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସିପିଆଇ ପକ୍ଷରୁ ମଧ୍ୟ ଅଠରବାଙ୍କିରେ ରାସ୍ତାରୋକ ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବସ୍ଷ୍ଟାଣ୍ଡରେ ତୈଳଦର ବୃଦ୍ଧିର ପ୍ରତିବାଦ କରିଥିଲେ ଦଳୀୟ କର୍ମୀ। ବନ୍ଦ ରହିଥିଲା ସହରର ଦୋକାନ ବଜାର ଓ ଗାଡ଼ି ଚଳାଚଳ। ପୁରୀରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରେଳ ଷ୍ଟେସନରେ ପ୍ରତିବାଦ ଯୋଗୁଁ ଗୁଣୁପୁର ଓ ସାନ୍ତ୍ରାଗାଛି ଟ୍ରେନ୍ ଅଟକି ରହିଥିଲା। ଏହାସହ ଅଠରନଳା ବଡ଼ଦାଣ୍ଡ ବସ୍ଷ୍ଟାଣ୍ଡରେ ପ୍ରତିବାଦ ଯୋଗୁଁ ବନ୍ଦ ରହିଥିଲା ବସ୍ ଚଳାଚଳ। ସହରରେ ଥିବା ପେଟ୍ରୋଲ ପମ୍ପରେ ହୋର୍ଡିଂକୁ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ।
ଗରିବ ଲୋକଙ୍କର ସମସ୍ୟା, ନରେନ୍ଦ୍ର ମୋଦିଙ୍କର ବେଖାତିର ମନୋଭାବ, ରାଜ୍ୟ ସରକାରଙ୍କର ବେଖାତିର ମନୋଭାବ, ଏ ସବୁକୁ ବିରୋଧ କରିକିରି ଆମେ କରୁଛୁ। ଏବଂ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଲୋକଙ୍କ ପେଟକୁ ଯେହେତୁ ନାତ ବାଜିଛି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆକୁ ସଫଳ କରିଛି।
ଜଗତସିଂହପୁର ଜନସାଧାରଣ ଏ ବନ୍ଦକୁ ସଫଳ କରିବା ପାଇଁ ଯେଉଁ ସହଯୋଗ ଦେଇଛନ୍ତି, କୃଷକ ଭାଇମାନେ, ବ୍ୟବସାୟୀ ବନ୍ଧୁମାନେ, ସମସ୍ତଙ୍କୁ କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଏ ବନ୍ଦକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଯେଉଁ ବନ୍ଦ ହେଇଛି, ସମଗ୍ର ଜିଲ୍ଲାରେ ସଫଳ ହେଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ଅଞ୍ଚଳରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ଲକ ସବୁ ଆଜି ବନ୍ଦ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ରାଜ୍ୟ ଭାଟ ଛାଡ଼ କରୁ ଏବଂ ଦର କେନ୍ଦ୍ର ତାର ଯେଉଁ ଦାୟିତ୍ୱ କେନ୍ଦ୍ର ଦାୟିତ୍ୱ ନେଉ, ରାଜ୍ୟ ତାର ଯେଉଁ ଦାୟିତ୍ୱ ରାଜ୍ୟ ଦାୟିତ୍ୱ ନେଉ, ନେଇକରି ପେଟ୍ରୋଲ ଡିଜେଲ ଦର କମେଇବା ପାଇଁ ବାଟ ବାହାର କରନ୍ତୁ।
ସମ୍ବଲପୁରରେ ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ପୋଲିସ ସୁରକ୍ଷା ବଳୟକୁ ଭାଙ୍ଗି ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିବା ସହ ବନ୍ଦକୁ ସମର୍ଥନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ କଂଗ୍ରେସ କର୍ମୀ। କାକଟପୁର ତହସିଲ ଅଫିସରେ କଂଗ୍ରେସ କର୍ମୀ ପିକେଟିଂ କରିବା ସମୟରେ ତହସିଲ କର୍ମଚାରୀଙ୍କ ସହ ବଚସା ହୋଇଥିଲା। ତେବେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା।
ଜଟଣୀରେ ପିକେଟିଂ କରି ବନ୍ଦ ପାଳନ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ରେଳ ରୋକ ଯୋଗୁଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକି ରହିଥିଲା Prashanti Express, Howrah Puri Express, Shalimar Express, Tapaswini Express. ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଯୋଗୁଁ ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇବା ସହ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସିପିଆଇ ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଇଥିଲା ରାସ୍ତାରୋକ। ସହରରେ ଦୋକାନ ବଜାର ବନ୍ଦ ରହିଥିଲା। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଓ ସିପିଏମ୍ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ସବୁକିଛି ବନ୍ଦ ରହିଥିଲା। Bureau report, News 18 Odia.